ମେଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Swords, the Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଲିଟିଗେସନ୍ କିମ୍ବା କଳି ଝଗଡ଼ା କୌଣସି ଇସ୍ୟୁକୁ ନେଇକି ଯଦି ସାମ୍ନାକୁ ଆସୁଛି, ଆପଣ ତାକୁ ଏକଦମ ପଙ୍ଗା ନିଅନ୍ତୁ ନାହିଁ, ଆଜି ଛାଡ଼ି ଦିଅନ୍ତୁ। ନିଜର କଥାର ନିଜର ବହୁତ ସମସ୍ୟା ଅଛି, ଅଲଗା ବିଷୟରେ ବେଶୀ ଚିନ୍ତା କରନ୍ତୁ ନାହିଁ। ଆଜି ସମସ୍ୟା ଉପରେ ବି ଗୁରୁତ୍ୱ ଦିଅନ୍ତୁନି, ସମାଧାନ ଉପରେ ଦିଅନ୍ତୁ। କାହାକୁ ପରିଶାନ ବି କରନ୍ତୁ ନାହିଁ, ଯେତିକି ପାରିବେ ସେତିକି କାମ କରନ୍ତୁ, ଆଉ ଲୋଭ ବି କରନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ବି ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି ମେଡ଼ିଟେସନ୍ ସକାଳୁ କରିନିଅନ୍ତୁ, ଆପଣଙ୍କୁ ଆଜି ପଜିଟିଭ୍ କିଛି ଫିଲ୍ ହେବ ଆଉ ପଜିଟିଭ୍ କାମ କରିବେ, ନେଗେଟିଭ୍ ଦିଗକୁ ମାଇଣ୍ଡ ଯିବ ନାହିଁ। କୌଣସି ଦ୍ରବ୍ୟ ଭାଙ୍ଗି ଯାଇପାରେ, ନଷ୍ଟ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Knight of Swords, the Page of Wands, the High Priestess। High Priestess ଆପଣଙ୍କର ନିଜର ରାଶି। ଆଜି ଆପଣ ନିଜ ଲୋକ, କୌଣସି ଏକ ପାଷ୍ଟର ଲାଇଫ୍ର କନେକ୍ସନ୍ ହେଇପାରେ କିମ୍ବା ପିଲାଦିନର ସାଙ୍ଗ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଚିନ୍ତାଧାରା ବହୁତ କିଛି ଚେଞ୍ଜ ହେଇଯିବ। ଯଦି ପାର୍ଟନରସିପ୍ରେ କିଛି କାର୍ଯ୍ୟ କରୁଛନ୍ତି, ଏ କାମ ଆଜି ଭଲରେ ହେବ। କିଛି ବୁଝାମଣା, କିଛି ସମଝୋତା ହେଇକି ପେପର ୱାର୍କ ହେଇପାରେ, ନେଗୋସିଏସନ୍ ହେଇପାରେ, କିଛି ପେପର ଡକୁମେଣ୍ଟ କାମ ଆଜି ଫାଇନାଲ୍ ବି ହେବ। ଯାତ୍ରା ବି କରିବେ। ଆପଣଙ୍କର ଆଜି ରିଲେସନରେ ଆଗକୁ ବଢ଼ିବ, ମନର କିଛି ମାଳିନ୍ୟ ଦୂର ମଧ୍ୟ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିଛି ଉଖୁଡ଼ା କିମ୍ବା ଖଇକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Four of Pentacles, the Magician card ଆପଣଙ୍କ କାର୍ଡ଼, ଆଉ ରିଭର୍ସ ମଧ୍ୟ ଆସୁଛି ଦ ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଅଛି ଆଉ କିଛି, ତାକୁ ଆପଣ ପ୍ରୋଟେକ୍ଟ କରନ୍ତୁ, ସେଫ୍ରେ ରଖନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ, ନହେଲେ ସବୁ ମୂଳରୁ ଆଜି ଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, କାହା ସହିତ ଶତ୍ରୁତା ହେଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ସର୍ଭିସ୍ ଦେବାକୁ ପଡ଼ିବ। ପେଣ୍ଡିଂ କାମକୁ ରଖି ରଖିକି ଆପଣ ସବୁ ବହୁତ ପେଣ୍ଡିଂ କରିଦେଲେଣି। କିଛି ତ ରିଲାକ୍ସ କରନ୍ତୁ, କିଛି ରିଲିଜ୍ କରନ୍ତୁ। କିଛି କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତିଙ୍କର ଆଜି ଶତ୍ରୁଙ୍କ ସହିତ ଲଢ଼ିବାକୁ ଅଛି। ଶତ୍ରୁ ହେଲେ କାହିଁକି, ଆପଣଙ୍କର କିଛି ମିଷ୍ଟେକ୍ରୁ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ସବୁ ଛୋଟ ଛୋଟ କାମକୁ ଆଜି ସଜାଡ଼ି ନିଅନ୍ତୁ। ଅଫିସରେ ଆଜି ବହୁତ ପ୍ରୋବ୍ଲେମ୍ ସବୁ ଆସିବ, ତାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି, ଆଗରୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, the Queen of Pentacles, the Lovers card, ବହୁତ ବଢ଼ିଆ card, the Seven of Pentacles। ଆଜି ଆପଣ ନିଜର କାମକୁ ପୁରା ତନଖି ଦେଖିବେ, ଏ କାମ କେତେ ସୁନ୍ଦର ଭାବରେ ହେଇଛି ଆଉ କେମିତି ହେଲା, ଭାରି ଖୁସି ରହିବେ। ଠିକ୍ ଅଛି, ଆପଣ ବହୁତ ଭଲ ଭାବରେ ମେହନତର ଫଳ ଆଜି ଆପଣଙ୍କୁ ମିଳିବ। ଆଜି ଖୁସି ରହିବେ, ନିଜର କାମ ଦାମକୁ ଦେଖିବେ, କ୍ରିଏଟିଭ୍ ୱେରେ କରିଛନ୍ତି, ବହୁତ ପରିଶ୍ରମର ଭାବରେ କରିଛନ୍ତି, ଆପଣଙ୍କର ପୁରା ହାର୍ଟ ଭିତରୁ ଯେମିତି କିଛି ବାହାରିଛି ସେଇଭଳି ଆଜି ଖୁସି ରହିବେ। ଦି ଲଭର୍ସ କାର୍ଡ଼, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଆଜି ରୋମାଣ୍ଟିକ୍ ରହିବେ। ଅତି ଯେଉଁ ରିଲେସନରେ ଆଜି ମଧ୍ୟ ଖୁସି ମିଳିବ, ସନ୍ତାନ ସମ୍ବନ୍ଧିତ ବି ଖୁସି ମିଳିବ। ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ ଆଜି ସୁନ୍ଦର ସମୟ ବି କାଟିବେ, କଥାବାର୍ତ୍ତା ବି କରିବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଆଜି ଅର୍ଥ ବି ପ୍ରାପ୍ତି ହେବ। କିଛି କାମକୁ ବିଭିନ୍ନ ୱେରେ ଆପଣ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ କିଛି ନା କିଛି ଲାଭ ମିଳିବ। ଆଜି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ସିଂହ ରାଶି, Ten of Pentacles, the Seven of Swords, Nine of Pentacles। ଆଜି ଆପଣଙ୍କୁ ଘରେ ବସିକି, ନିଜ ଅଫିସରେ ବସିକି, ନିଜର ଗୋଟେ ଚେୟାର ଉପରେ ବା ନିଜର ଗୋଟେ ସୀମା ଭିତରେ ରହିକି ଆଜି ବହୁତ କିଛି କାମ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଆଜି ହେବ। ଆପଣ କୌଣସି କାମକୁ ପ୍ଲାନିଂ ମଧ୍ୟ କରିବେ। ମହିଳାମାନେ ଘର, ଖାଇବା ପିଇବା, ନିଜର ପର୍ସନାଲ କାମ ଗ୍ରୋଥ୍ କରିବା, ପୁରୁଣା କାମକୁ କିଛି ସଜାଡ଼ିବା, ରଖିବା, ଏଇଥିରେ ସବୁ ଆଜି ଟାଇମ୍ ଦେବେ। ଆପଣଙ୍କର ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଅଫିସ୍ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ। ଆଜି ଖୁସି, ନିଜର ଖୁସି, ନିଜ କାମ, ନିଜର ୱାର୍ଲଡରେ ହିଁ ମିଳିଯିବ, ଆଉ ବାହାରୁ କିଛି ଖୋଜନ୍ତୁ ନାହିଁ। ଯାତ୍ରା ସ୍ଥଗିତ ହେବାର ବହୁତ ପସିବିଲିଟି ଅଛି। ଷ୍ଟ୍ରଙ୍ଗଲି ଯଦି କରୁଛନ୍ତି ତ ଠିକ୍ ଅଛି, ନହେଲେ ଆଜି ଯାତ୍ରା ହେଇକି ବନ୍ଦ ହେବ। ଆଉ କିଛି ପର୍ସନାଲ କାମ କିଛି ପାଇଁକି ଆପଣ ଆଜି ନିଜ ଲୋକଙ୍କୁ ଟାଇମ୍ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ କୌଣସି ପଶୁକୁ ଆଜି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Wands, the Star card, the Five of Wands, ବହୁତ ବଢ଼ିଆ କାର୍ଡ଼। 5 ଆଉ 6 ଏକା ଆଟ୍ ଏ ଟାଇମ୍ରେ ଆସିଛି। ଯେହେତୁ ଆପଣ ଆଜି ସରପ୍ରାଇଜ୍ ହେଇଯିବେ, କେମିତି ଏମିତି ହେଲା। ଆଜି ହଠାତ୍ କିଛି ଆପଣଙ୍କର ଫେଭରକୁ ଆସିବ ସିଚୁଏସନ୍। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ, କିଛି ମେସେଜ୍ ମିଳିବ। ଆପଣ କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। କିଛି ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି ଭୟ ଆଜି ମନରୁ ଦୂର ହେବ। ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କର କାମ ହେବ। ଆଜି ଭାଗ୍ୟର କିଛି ମଞ୍ଜି ବୁଣିବେ। ଆଜି ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ମାନୁଆଲ କାମ ସବୁ, ହାତର କାମ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Four of Swords, the Ace of Wands reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଆଜି ଆପଣ ନିଜକୁ କେମିତି ପ୍ରୋଜେକ୍ଟ କରିବେ, କେମିତି ଶୋ କରିବେ, ନିଜେ ହିଁ ଜାଣନ୍ତୁ। ଠିକ୍ ଭାବରେ କରନ୍ତୁ, ନହେଲେ କଥାବାର୍ତ୍ତା ବି ଠିକ୍ ରଖନ୍ତୁ। ଆଜି କିଛି ବିଗିଡ଼ି ଯିବ ସିଚୁଏସନ୍, ଆପଣଙ୍କର କଣ୍ଟ୍ରୋଲରେ ବି ରହିବନି। କାହା ସହିତ କଳି ଝଗଡ଼ା ହେଇପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଠକି ପାରନ୍ତି କିମ୍ବା ଠକେଇ ଦେଇପାରନ୍ତି କେହି। ଯାତ୍ରା କରିବେ ଆଜି, କିଛି ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବିଛା ରାଶି, the Hermit card, the Queen of Swords, the Death card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଆଜି ବ୍ୟୁଟିଫୁଲ୍ ଡେ। ଆଜି କିଛି ଗୋଟେ ଏଣ୍ଡ ହେବ, ୱାଇଣ୍ଡ ଅପ୍ ହେବ। ଆଜି ଏକ ପର୍ଦ୍ଦା ଆପଣଙ୍କର ପଡ଼ିବ, ଗୋଟେ ଏଣ୍ଡ ହେବ ଗୋଟେ ଲାଇଫ୍ର, କିଛି କୌଣସି ସିଚୁଏସନ୍ର, କିଛି ଦୁଃଖର, କୌଣସି କାମର, ସମୟର। ଆଜି ବହୁତ କିଛି କିଛି ନା କିଛି ଆଜି ପରିବର୍ତ୍ତନ ହେବ, ଚେଞ୍ଜ ହେବ, ସରିଯିବ। ଆପଣଙ୍କର ଆଜି କିଛି ନୂଆ ପାଇଁକି ଆପଣ ଆଜି ପ୍ରିପେୟାର ହେବେ। ଭଲ ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ଆଜି ଭଲ କନେକ୍ଟ ରହିବେ, ଶୁଭ ସମ୍ବାଦ ମିଳିବ, ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ମିଳିବ। ଦ ହର୍ମିଟ୍ କାର୍ଡ଼, ଏନଲାଇଟମେଣ୍ଟ ହେଲା ଭଳି କିଛି ଆପଣ ଖୁସି, ଉଜ୍ଜଳତା କିଛି ମିଳିବ ଆପଣଙ୍କୁ। ଦ କୁଇନ୍ ଅଫ୍ ସୋର୍ଡସ୍, ବହୁତ ରୟାଲ ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ ସକାଳ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରଜନୀଗନ୍ଧା ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Tower card, Two of Swords। ଆଜି ଆପଣ ବ୍ଲାଇଣ୍ଡଲି କିଛି କାମ କରନ୍ତୁ ନାହିଁ, ନା କାହାକୁ ଟ୍ରଷ୍ଟ କରିବା, ନା ନିଜେ କାମ ବି କରିବା, ରିସ୍କ ଷ୍ଟେପ୍ ନେବା, ଏସବୁରୁ ପରିଭୂତ ହୁଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମିଳିବ ନାହିଁ, ବାଧ୍ୟ ହେବେ କରିବା ପାଇଁ କି ଡ୍ୟୁଟି ସେକ୍ରେ ଯେଉଁଠି ଅଛି କରିବାକୁ ପଡ଼ିବ। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ, ଯେଉଁଥିରେ ଆଜି କିଛି ନା କିଛି ହେଲ୍ଥ ଇସ୍ୟୁ ହେଉ କିମ୍ବା କୌଣସି ପ୍ରାଇସ୍ ଦେବାକୁ ପଡ଼ିବ, ଠକାମିରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, the King of Wands, the Wheel of Fortune, the Knight of Wands। ଆପଣଙ୍କର ଯାତ୍ରା ଆଜି ସୁମଧୁର ରହିବ। ବହୁତ ବଢ଼ିଆ ଭାବରେ ଆଜି କିଛି କାମ ମଧ୍ୟ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ ମଧ୍ୟ କିଛି କାମ ହେଇଯିବ। ରୟାଲ ଲୋକ ସହିତ ବି କନେକ୍ଟ ହେବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଏକ ମନର କଥା ଆଜି ପୂରଣ ହେବ। ଏକ ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ ବହୁତ ଭଲ ଲୋକ ସହିତ ଆଜି କନେକ୍ଟ ହେବେ। ଏକ ଡ୍ରିମ୍ ଆଜି ଫୁଲଫିଲ୍ ବି ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା କିମ୍ବା ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Six of Pentacles, the Queen of Cups, the Emperor। ଆଜି ଜିଦି, ଜୁନୁନ ଇଏ ସବୁ ଆଜି ଭରି ଭରିକି ରହିବ। ଆଜି ବହୁତ କାମ କରିବେ। କାମରେ କାମରେ ଦିନ ସରିଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଦାନ ପୁଣ୍ୟ କରିବାକୁ ଅଛି, ଲୋକଙ୍କୁ ଶୋ କରିବାକୁ ଅଛି, ନିଜର ପର୍ସନାଲ ଗ୍ରୋଥ୍ ଅଛି। ବହୁତ ଦାୟିତ୍ୱକୁ ନେଇକି ଆଜି କାମ କରିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ଅଫର୍ ବି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଅବଶ୍ୟ ଆପଣଙ୍କୁ ଆଜି ହେଲ୍ପ ମିଳିଯିବ। ଷ୍ଟିଲ୍ ଆପଣ ଆଜି ବହୁତ ମେହନତ କରିବାକୁ ପଡ଼ିବ। ନିଜେ ଆଗ ଧାଡ଼ିରେ ରହିବାକୁ ଚାହୁଁଛନ୍ତି, ଯଦି ସକ୍ସେସ୍ ଚାହୁଁଛନ୍ତି, ଆଗ ଧାଡ଼ିରେ ରହିବାକୁ ଆସିବ। ବହୁତ କଟେଇବାକୁ, ବହୁତ କମ୍ପିଟିସନ୍କୁ ୱିନ୍ କରିବାକୁ ପଡ଼ିବ। ଖାଲି ଇଜିଲି ଆଗ ଧାଡ଼ିକୁ ଆସିପାରିବେନି। ସେଇ ଆଗ ଧାଡ଼ିରେ ରହିବାର ଲାୟକ ହେବା ଜରୁରୀ। ଆଜି ସେମିତି ଆପଣ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କୁ ସ୍ଥାନ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରଫ୍ୟୁମ୍ ନିଜେ ପକାନ୍ତୁ, ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ମୀନ ରାଶି, Nine of Wands, the Knight of Pentacles, the Chariot card। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ। ଆପଣ ଆଜି ଦାନ ପୁଣ୍ୟ କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଯାତ୍ରା, ତୀର୍ଥ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜାଗାକୁ ଆଜି ଭ୍ରମଣ କରିବେ। ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣଙ୍କୁ ଗୋଟେ ଅଫର୍ କିଛି ମିଳିବ। ଆପଣ ଆଜି ତା ଦେହରୁ ବାଛି ନେବେ ନିଜର ସୁଯୋଗ ସୁବିଧା ସବୁ। ଉଚ୍ଚ ଶିକ୍ଷା ସମ୍ବନ୍ଧିତ ଯଦି ପିଲାମାନେ କିଛି ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ମଧ୍ୟ ଯିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9 ନମ୍ବର ଲେଖିକି ପାଖରେ ରଖନ୍ତୁ ଆପଣଙ୍କୁ, ନହେଲେ ହାତରେ ବି ଲେଖି ଦିଅନ୍ତୁ 9 ନମ୍ବର। ଆପଣଙ୍କ ପାଇଁକି ଦିନ ଭଲ ରହିବ।